ଆମେ ତା ପ୍ରେମରେ ବୁଲୁଛନ୍ତି। ଛୋଟ ଛୁଆ କ୍ଷୀର ଖାଇବାଠୁ ଆରମ୍ଭ କରିକି ବୃଦ୍ଧ ମାନେ ପୌଢ଼ ଅବସ୍ଥା ପର୍ଯ୍ୟନ୍ତ ସେ ଗୋଟିଏ ଜିନିଷ ସମସ୍ତଙ୍କୁ ବାୟା କରି ରଖିଛି। ମୁଁ ଜାଣିଛି ଦର୍ଶକମାନେ ସିନେମା ଦେଖୁନାହାନ୍ତି, ସେଇଟା ତାଙ୍କର ଦୋଷ ନୁହଁ, ଦୋଷ ଆମର। ନାଇଁ, ଏଥିରେ ମୁଁ ନା ସିନେମାର ସ୍କ୍ରିପ୍ଟ ଅନୁସାରେ ମୋତେ ହିରୋ କୁହାଯାଇପାରେ, କିନ୍ତୁ ଏଥିରେ ହିରୋ ହିରୋଇନ୍ ଯିଏ ଅଲଗା। ଏଇଟା ଗୋଟେ ଟିନ୍ ଏଜ୍ର କାହାଣୀଟିଏ, ଆଉ ଯେଉଁଟାରେ ମୋତେ ଭାରି ଖୁସି ଲାଗୁଛି ଯେ ବର୍ତ୍ତମାନ ସୋସାଇଟିରେ, ସମାଜରେ ଯେଉଁ ଜିନିଷଟା ପାଇଁ ସବୁ ଜିନିଷର ପ୍ଲସ୍ ପଏଣ୍ଟ ହେଉଛି ଆଉ ମାଇନସ୍ ପଏଣ୍ଟ ବି, ମାଇନସ୍ ଜିନିଷ ବି ହେଉଛି। That is, ଯେଉଁ ଜିନିଷଟାର ଟୋଟାଲ୍ ଆମ ପ୍ରତି କାହା ପ୍ରତି ତା'ର ଇମୋସନ୍ ନାହିଁ, ଆମ ପ୍ରତି ଆଫେକ୍ସନ୍ ନାହିଁ, ଆମ ପ୍ରତି ସେଣ୍ଟିମେଣ୍ଟ ନାହିଁ, ଆମ ପ୍ରତି କିଛି ଫିଲିଙ୍ଗସ୍ ନାହିଁ, କିନ୍ତୁ ଆମେ ତା ପ୍ରେମରେ ବୁଲୁଛନ୍ତି। ଛୋଟ ଛୁଆ କ୍ଷୀର ଖାଇବାଠୁ ଆରମ୍ଭ କରିକି ବୃଦ୍ଧ ମାନେ ପୌଢ଼ ଅବସ୍ଥା ପର୍ଯ୍ୟନ୍ତ ସେ ଗୋଟିଏ ଜିନିଷ ସମସ୍ତଙ୍କୁ ବାୟା କରି ରଖିଛି, that is mobile. Mobile ଆମକୁ ବହୁତ ହେଲ୍ପ କରୁଛି, କିନ୍ତୁ ବହୁତ ଜିନିଷରେ ଆମକୁ ଅସୁବିଧା ବି ପହଞ୍ଚାଉଛି, କାରଣ ଆମେ ମେଣ୍ଟାଲି ଫିଜିକାଲି ସବୁଦିନ ରୁଗ୍ଣ ହେଇ ଚାଲିଛନ୍ତି ତା'ର ରେଡ଼ିଏସନ୍ ପାଇଁ। ତେଣୁ ୟାର ଗୋଟେ ଆୱାରନେସ୍ ଉପରେ ଚୁଇଙ୍ଗମ୍ ସିନେମାଟି, ଯେମିତି ଚୁଇଙ୍ଗମ୍ ଲାଖିକି ରହେ କିନ୍ତୁ ଖୋଳ ଭିତରେ ଥିଲାବେଳେ, ତା କାଗଜ ସେଲ୍ଫ ଭିତରେ ଥିଲାବେଳେ ଯେମିତି ଗୋଟେ ଖଣ୍ଡା ନିଜ ତା ତୁରିଣକୁ କାଟିପାରେନି, ସେଭଳିଆ ଚୁଇଙ୍ଗମ୍ ତା ପ୍ୟାକେଟ୍ରେ ଥିଲାବେଳେ ସେ ପ୍ୟାକେଟ୍ରେ ଲାଗେନି, ବଟ୍ ତାକୁ ଚୋବେଇ ଦେଇକି ଯେଉଁଠି ପକାଇଦେବ ସେ ଲାଖିକି ତାକୁ ନଷ୍ଟ କରିବ। ସେଭଳିଆ ଚିପକିକି ଯେଉଁ ରହନ୍ତି ମୋବାଇଲ ସାଙ୍ଗରେ ଯେଉଁ ପିଲାମାନେ, ତାଙ୍କର ପରିସ୍ଥିତି କ'ଣ ହୁଏ, ସେଥିରେ ଚୁଇଙ୍ଗମ୍ ସିନେମାରେ ଏକ ପ୍ରକାର ଆମର କାହାଣୀ ହେଇଛି। ଏବଂ ଆକୁ ସମ୍ପୂର୍ଣ୍ଣ ଭାବେ ଏକ୍ଜିକ୍ୟୁଟ୍ କରିବା ପାଇଁ ଯିଏ ଡାଇରେକ୍ଟର ଅଛନ୍ତି, ମୁଁ ଯେତେବେଳେ ଆଲବମ୍ କ୍ୟାରିୟର ଆରମ୍ଭ କରିଥିଲି ସେତେବେଳେ ମୋ ସାଙ୍ଗରେ ବି ସେ ଗୋଟେ ଦୁଇଟା ଆଲବମ୍ କରିଥିଲେ। ମୁଁ ବହୁତ ଦିନ ପରେ ଦେଖିଲି ତାଙ୍କୁ, ମୋର ବନ୍ଧୁ ଏବେ। ସେତେବେଳେ ଆମେ ଯେତେବେଳେ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲୁ, ସେ ବି ମୋ ସାଙ୍ଗରେ ଷ୍ଟ୍ରଗଲ୍ କରୁଥିଲେ। ସିଏ ବର୍ତ୍ତମାନ ସିନେମାର ଚୁଇଙ୍ଗମ୍ ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କୁମାର ସରୋଜ ଏବଂ ଶାରଦା ମିଶ୍ର ଭାଇ, ମାନେ ଭାଇନା ଡାକୁ ଆମେ, ଟାଇମ୍ସ ଗୁରୁକୁଳ ଯିଏ ର ପ୍ରତିଷ୍ଠାତା ଯିଏ, ସିଏ ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ଭାଇନାଙ୍କ ସାଙ୍ଗରେ ମୋର ଆଗରୁ ସମ୍ପର୍କ ଏବଂ ଜଣେ ବହୁତ ବଢ଼ିଆ ଲୋକ, ବଢ଼ିଆ ତାଙ୍କର ମାନେ ଯେଉଁ ଏଇ ଯେଉଁ ଆଟମୋସ୍ଫିୟର ଯେଉଁ ଦେଖୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ଏଠି ଗୋଠପାଟଣାରେ, ଏବଂ ଆମର ପ୍ରାୟ ସିନେମା ସେ ପ୍ରଥମ ଏ ସିନେମା କଲେ ବି ଅନେକ ସିନେମା ସହିତ ସେ ମାନେ ଆମକୁ ଜଡ଼ିତ ଥିଲେ ଏବଂ ଆମକୁ ବହୁତ ପ୍ରକାର ସାହସ ଦେଇଛନ୍ତି ସିନେମା ବେଳେ। ଏଠି ମଧ୍ୟ ମୁହୂର୍ତ୍ତ କରିବା ପାଇଁ ଆମକୁ ଜାଗା ବି ଦିଅନ୍ତି। ଆ ପୂର୍ବରୁ ସଲାମ ଭୁବନେଶ୍ୱରରେ ଆମେ ଏଠି ମୁହୂର୍ତ୍ତ କରିଥିଲୁ। ଆଉ ସିଏ ଯେତେବେଳେ ପ୍ରଯୋଜନା କ୍ଷେତ୍ରକୁ ଆସିଲେଣି, ଆହୁରି ଆଗକୁ ଗୋଟେ ସିନେମା କରୁଛନ୍ତି ଏବଂ ମୋତେ ନେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ମୋତେ ପ୍ରଥମେ ଏଇ ଇନଫର୍ମେସନ୍ଟା ଦେଇଥିଲେ ଏ ସିନେମାର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପ୍ରଶାନ୍ତ ପାଢ଼ୀ, ମୋତେ ପ୍ରଥମେ ସିନେମା କରିବା ପାଇଁ ଡାକିଥିଲେ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଭାଇନାଙ୍କୁ। ଆଉ ଇଏ ସିନେମାର ସମସ୍ତ କଳାକାରମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ମୋର ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି, ଯେମିତି ସିନେମାଟି ଭଲରେ ହେଉ। ଆଉ ଇଏ ଯେଉଁ ଗ୍ରୀଷ୍ମ ପ୍ରବାହ ଭିତରେ, ଅଗ୍ନି ବର୍ଷା ଭିତରେ ମଣିଷ ଯେତେବେଳେ ଘରୁ ନ ବାହାରି ପାରୁଛନ୍ତି, ଏସି ବିନା ଏସିରେ ରହିପାରୁନାହାନ୍ତି, ତା ଦେହରେ ଖରାରେ କେମିତି ଆମେମାନେ କାମ କରିବୁ? ଆମର ତ ଅଭ୍ୟାସ ଅଛି, ଆମେ କରି କରି ଦେବୁ, କ'ଣ କରିବୁ? ଏ ଯେଉଁ ନୂଆ ପିଲାମାନେ ବର୍ତ୍ତମାନ ଡେବ୍ୟୁଟାଣ୍ଟ ମାନେ ଅଛନ୍ତି, ଯେଉଁମାନେ କରିବେ ସିନେମା, ସେମାନେ କେମିତି କ'ଣ କରିବେ? ସେମାନଙ୍କୁ ପ୍ରଯୋଜନା ସଂସ୍ଥା ତରଫରୁ ବହୁତ ପ୍ରକାର ସୁବିଧା କରାଯିବ ବୋଲି କୁହାଯାଇଛି ଏବଂ ମୁଁ ପ୍ରତିଶ୍ରୁତି ଦେଉଛି ସଂସ୍ଥାକୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ଡାଇରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ମୋ ତରଫରୁ ଯେତିକି ମୁଁ ସହଯୋଗ କରିବା କଥା କରିବି। ସିନେମାଟି ଭଲ ହେଉ ଦର୍ଶକମାନଙ୍କ ପାଇଁ, କାରଣ ଆମେ ପରିଶ୍ରମ କରି କରୁଛୁ। ମୁଁ ଜାଣିଛି ଦର୍ଶକମାନେ ସିନେମା ଦେଖୁନାହାନ୍ତି, ସେଇଟା ତାଙ୍କର ଦୋଷ ନୁହଁ, ଦୋଷ ଆମର। କାରଣ ଆମେ କହିବାନି ଯେ ଆମେ ଖରାପ ସିନେମା ତିଆରି କରୁଛନ୍ତି, କିନ୍ତୁ ଯେଉଁ ପରିସ୍ଥିତିରେ ଲୋକମାନଙ୍କର ପ୍ରକୃତି ଆଉ ଆବଭାବକୁ ଲୋକମାନଙ୍କର ମନ ଭିତରେ ଥରେ ୱାନ୍ସ ଘୃଣା ମନୋଭାବ ପଳେଇ ଆସିଲେ ତାକୁ ଚେଞ୍ଜ କରିବା ପାଇଁ ସମୟ ଲାଗିବ। ଆମେ ନିଶ୍ଚିତ ଚେଷ୍ଟା କରିବା ସେ ସମୟକୁ ପରିବର୍ତ୍ତନ କରାଇବା ଏବଂ ଲୋକମାନଙ୍କୁ ପୁଣି ହଲ୍ ଅଭିମୁଖେ ଯାତ୍ରା କରିବେ, କିନ୍ତୁ ହଲ୍ ମୁହାଁ ହେବେ ଲୋକ ଦର୍ଶକମାନେ, ସେଥିପାଇଁ ଆମେ ଓଡ଼ିଆ ସିନେମା ଦେଖିବା ପାଇଁ ହଲ୍ ମୁହାଁ ହେବେ, ସେଥିପାଇଁ ଆମେ ଚେଷ୍ଟା କରିବା।